ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ସ୍ୱାଗତ କରୁଛି ମୋର ନୂଆ ଶ୍ରଦ୍ଧା ବ୍ଲଗ୍ରେ। ତ ଆଜି ଆମେ ସମସ୍ତେ ଚାଲିଲୁ ଗୋଟେ ଜାଗାକୁ। ସେଇଟା ସିକ୍ରେଟ୍ ହେଲା, ଅଧାରେ ମାନେ ଅଧା ବାଟରେ ଆମେ କହି ଜଣେଇଦେବୁ ଆମେ କୁଆଡ଼େ ଯାଉଛୁ, ଆପଣମାନେ ବି ଜାଣିଯିବେ ଆମେ କୁଆଡ଼େ ଯାଉଛୁ। ତ ବହୁତ ବର୍ଷ ପରେ ମୋର ଫାର୍ଷ୍ଟ ଟାଇମ୍ ଯାଉଛି ସେଇଟା ତ ଦେଖିବାକୁ କି ବହୁତ ଦିନ ପରେ ଡକରା ଆସିଛି ଆମକୁ। ଆମେ ଯାଉଛୁ ସମସ୍ତେ। ଦେଖ।
ହଁ, ପୁରାଇ ଦେ ମୋ ମୁହଁରେ।
ଏବେ ଯାଉଛୁ। କାଣ୍ଟା ନା।
ସିଏ ବି ଆଣିଛି।
ଲଗା।
जलवा तेरी आंखों का देख ये जलवा, मुझे पास बुला कदम कर।
ଚାଲୁ ଆଉ ଦର୍ଶନ କରିବାକୁ ଆଉ।
ଯାଉଛନ୍ତି ବବି ଦେଇ, ଆଉ ତାପରେ ରୋଲି, ଆଉ ଦି ଜଣ। ଜଣେ ତେଲ ପକେଇବାକୁ ଯାଇଛି, ଜଣେ ଲାଟ୍ରିନ୍ ଯାଇଛି। ଆମେ ଏଇଠି ଜଗିଛୁ ହେଲା।
ଏଇଥର ଫାର୍ଷ୍ଟ ଟାଇମ୍ ଦିଟା ବ୍ଲଗର ଯାଉଛୁ, ଦିଟା ଚ୍ୟାନେଲରେ ପଡ଼ିବ। ଗୋଟେ ଶ୍ରଦ୍ଧା ବ୍ଲଗ ଆଉ ଗୋଟେ ରଞ୍ଜିତ ବ୍ଲଗରେ ପଡ଼ିବ। ଦିଟା ମାନେ ଗୋଟେ ଭିଡ଼ିଓ ଟିକେ ଡିଫରେଣ୍ଟ ହେଇକି ଅଲଗା ଅଲଗା ହେଇକି ପଡ଼ିବ, ଦେଖିବେ।
ସେ ମୋ ଫୋନରେ ତା ଭିଡ଼ିଓ ବି ବନଉଛି, ତାପରେ ମୋର ବି ଭିଡ଼ିଓ ହେଉଛି ହେଲା।
ମୋ ଫୋନରେ ବି ସେମିତି ହବ। ଆକ୍ଚୁଆଲି ଗୋଟେ ଫୋନ୍ ଏଥିପାଇଁ କହୁଛି, ଗୋଟେ ଫୋନରେ ଚାର୍ଜ ସରିଗଲା, ଆଉ ଗୋଟେ ଫୋନରେ କାମ ଦବନି, ସେଥିପାଇଁ ଚାର୍ଜ ସେଭ୍ କରୁଛି, ଭିଡ଼ିଓ କରୁଛି, ଟିକେ ଚାଲାକିଆ ଭିଡ଼ିଓ ହେଉଛି ଆଉ।
ତ ଏଇନା ଜଗିଛୁ। ଏଇନା ଟାଇମ୍ କେତେଟା ଏବେ?
2ଟା 2।
2ଟା ବାଜିଲାଣି ଭାଇ, 2ଟା ବାଜିଲାଣି। ଏଇନା ପୁରୀ ବାହାରୁଛୁ ଆମେ ସୁନା।
ଆଉ ଦର୍ଶନ କଲା ବେଳକୁ 5:30, 5:30 ହେଇଯିବ, 5ଟା 5:30 ହେଇଯିବ। କାହିଁକିନା ଏପର୍ଯ୍ୟନ୍ତ ଆମେ ଘରୁ ବାହାରିନୁ। ଘରୁ ବାହାରି ପୁଣି ଗାଡ଼ି ରଖିବୁ, ଗାଡ଼ିଠୁ ପୁଣି ଘଣ୍ଟାଟେ ଚାଲିବୁ, ଘଣ୍ଟେ ଚାଲିଲେ ପୁଣି ମନ୍ଦିର ଏ ରଥ ପାଖକୁ ଯିବା ପାଇଁ ଅଧଘଣ୍ଟେ, ଦର୍ଶନ କରିକି ଆସିବାକୁ ଯାହା ଟାଇମ୍ ଜାଣିପାରୁଛୁ, ଅନୁମାନ କରିପାରୁଥିବେ। ଆଉ ଏବେ ତ ବାହାରି ପୁଣି ଅଛି, ଭୁବନେଶ୍ୱରରେ ଅଛୁ, ଏବେ ବାହାରିବୁ ଆଉ। ତ ଆମର ଯିବାର ବି ମାନେ ଜଣା ନଥିଲା। ହଠାତ୍ ମୁନା କଲ୍ କଲା, ଦିଦି ଆଉ ଯିବା ପୁରୀ ସୁନାବେଶ ଦେଖିବା ପାଇଁ। ମୁଁ ତ ମୋ ମାନେ ଫାର୍ଷ୍ଟ ଟାଇମ୍ ମାନେ କେବେ ଦେଖିନି। ତ ହଁ କହିଲୁ, ହଁ କହି ସଡନ୍ ପୁରା ବାହାରିଲୁ। ମିଲୁ, ମୁଁ, ରୁବି, ମୁନା, ରୋଲି ଆସିକି ବାହାରିକି ଭୁବନେଶ୍ୱରରେ ପହଞ୍ଚିଛୁ। ଏବେ ଏଇନା ଯାଉଛୁ ପୁରୀ। ତ 2ଟା ବାଜିଗଲାଣି। 2ଟା ବାଜିବାରୁ ଯାଇକି ପୁରୀରେ ପହଞ୍ଚିବାକୁ 3ଟା, 3ଟାରୁ ଚାଲି ଚାଲି ଯାଇକି ମନ୍ଦିର ରଥ ପାଖରେ ପହଞ୍ଚିକି ଦର୍ଶନ କଲାକୁ 5:30, 5ଟା ହେଇଯିବ। ଆଉ ତାପରେ ଫେରିଲା ବେଳକୁ ତ ଟାଇମ୍ ଜଣା ନାହିଁ। ବ୍ଲଗ୍ରେ ସେଠି ପହଞ୍ଚିଲା ପରେ ଜଣା ପଡ଼ିବ ଯେ ଫେରୁଛୁ ଆମେ କେତେ ଟାଇମ୍ରେ, ଜଣା ପଡ଼ିବ ଆଉ।
ତ ଦେଖୁଥାନ୍ତୁ।
ଯାଇକି ପୁରୀରେ ଦେଖା ହବ ଏକାଥରେ ଡାଇରେକ୍ଟ ପୁରୀ।
ଜାନୁ ତୁମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ହାଇ ଗାଇସ୍, ଜାନୁ, ତମ ନାଁ ଟିକେ କହିଦେଲ। ହଁ, ଜାନିନି, ମାନିନି। ଭାଇମାନେ, ଏଇଠି ଟିକେ ମାନେ ଜାଗାଟା ଦେଖି, ମାହୋଲଟା ଦେଖି ଟିକେ ଫଟୋ ଫଟୋ ସୁଟ୍ ଆରମ୍ଭ ହେଇଗଲା ଲୋକମାନଙ୍କର। ପୋଜ୍ ଦେଇକି ବସି ପଡ଼ିଲେ ଗୋଟେ ଗୋଟେ।
ପ୍ରମାଣ କ'ଣ ଆମେ ଏଠିକି ଆସିଲୁ, ସେଥିପାଇଁ ପ୍ରମାଣ ଦେଖିବା ଗୋଟେ ଲେଖା ସୁଟ୍ ନେଉଛୁ, ଫଟୋ ଉଠଉଛୁ।
ହେଲା, ମୁଁ ଗୋଟାଏ ଫଟୋ ଉଠେଇବାକୁ କହିଲି, ସେମାନେ ସବୁ ଲାଇନରେ ବସି ପଡ଼ିଲେ ନା। ହଉ, ରେଡ଼ି।
ପୁରା ବର୍ଷାରେ ଯାଉଛୁ ସବୁ ଓଦା ହେଇକି।
ଚଷମାଟା ଭଲ ଲାଗୁନି। ତ ଭାଇ, ସେଟା ଅଧା ବାଟରୁ ବର୍ଷା ଏବେ ତ ଷ୍ଟାର୍ଟ।
ଆସିକି ବସ୍ ଷ୍ଟପ୍ରେ ବ୍ରେକ୍ ନେଇଛୁ ଆଉ ସମସ୍ତେ ଓଦା ହେଇଗଲୁ। ଆଉ ଦେଖ, ସବୁ ଓଦା ହେଇକି।
ଅଧା ବାଟରେ ବର୍ଷା ଏବେ ତ ଷ୍ଟାର୍ଟ ହେଇଗଲା, ଏଠି ବାଧ୍ୟ ହେଇକି ଆମମାନଙ୍କୁ ରହିବାକୁ ପଡ଼ିଲା। ଏଇଟା ହେଉଛି ସେ ମ୍ୟୁଜିୟମ୍ ଛକ, ପଛଆଡ଼େ ଉତ୍କଳ ଗ୍ୟାଲେରିଆ, ସାଇଡ଼ରେ କୋର୍ଟ, ମୋ ସାଇଡ଼ରେ। ଚାଲ ଚାଲ, ବର୍ଷା ବର୍ଷା ଚାଲ, କମିଲା।
ଚାଲ, ବର୍ଷା କମିଲା, ଚାଲ ଚାଲ ଚାଲ।
ତ ଏଇନା ଧଉଳି କ୍ରସ୍ କରିକି ହେଲା, ମୁନା ରୁବି ପଛରେ ରହିଗଲେଣି, ଆମେ ଟିକେ ଆଗକୁ ପଳେଇ ଆଇଛୁ। ତ ଏବେ ଜଗିଛୁ ତାଙ୍କ ଦୁଇ ଜଣଙ୍କୁ। ଧଉଳି ଆଗକୁ ଟିକେ ଆସୁଛୁ, ଆହୁରି ବି ବହୁତ ବାଟ ଅଛି। ଦେଖୁଛ, ରାସ୍ତା ବଢ଼ିଆ ଅଛି।
ସମସ୍ତଙ୍କ ସହିତ ଯାହା ବି ଆମ ସହିତ ଫୋନ୍, ରୁବି ଫୋନ୍ ଆମ ପାଖରେ ଅଛି। ଆମେ ଭାବୁଛୁ ସିଏ ଆଗରେ ପଳେଇଛୁ, ସିଏ ଭାବୁଛନ୍ତି ଆମେ ମଧ୍ୟ ପଛରେ ରହିଛୁ। ତ ଏମିତି ହେଇକି ଆମେ ଆସିକି ପହଞ୍ଚିଲୁ ଧଉଳି ଆଗରେ। ତ ସିଏ ଆସୁଛନ୍ତି, ଆମକୁ ଗଲେ ଟିକେ ବାଟରେ ଠିକ ଅପେକ୍ଷା କରି ତାପରେ ଯାଇକି ପହଞ୍ଚୁ, ତାପରେ ଯିବା। ଏବେ ଆମେ ଠିଆ ହେଇଛୁ ମଝି ରାସ୍ତାରେ, ସିଏ ଆସିଲେ ଆମେ ଏଇଠୁ ଯିବୁ। ଆଉ ବର୍ଷାରେ ଓଦା ହେଇକି ଆମ ଦେହ ଓଦା ହେଇଗଲାଣି, ଆଉ ବର୍ଷା ଦୁଇଥର ବର୍ଷା ମାଡ଼ ଖାଇସାରିଲୁଣି।
ଭାଇ ମୋର, ଏଇଠି ରଖିଦିଅନ୍ତୁ ସୁବିଧାରେ।
ଆଗକୁ ଯାଇକି ହଇରାଣ ହୁଅନ୍ତୁନି ଆଜ୍ଞା, ଏଇଠି ଆଜ୍ଞା ସୁବିଧାରେ ରଖିକି।
ଗାଡ଼ି ଦୁଇଟା ଏଠି ପାର୍କିଂ କରିଦେଇଛୁ, ହେଲା କେଉଁ ଜାଗା କିଛି ଜଣାପଡ଼ୁନି। ଆଉ ମ୍ୟାପ୍ରେ ମାର୍କିଂ କରିକି ଯିବା, ଆହୁରି ବହୁତ ବାଟ ଅଛି।
ହାଇଟ୍ କମିଯାଉଛି, ମତେ କିନ୍ତୁ ଆଣୁନି। ହଉରି ଭାଇ, ହଉରି ଭାଇ, ହଉରି।
तो सुधर जाओ, सुन लो मेरी बात, ठीक है? थोड़े मैनर्स सीख लो, एथिकेट सीख लो, तमीज सीख लो।
ଗାଡ଼ିଟି ଆମର ହେଇଗଲା ପାର୍କିଂ।
ମହୁମାଛି ଦେଖିଲି। ହାଇଟ୍ କମିଯାଉଛି, ମତେ କିନ୍ତୁ ଆଣୁନି। କଣ କହିବି, ବହୁତ ଓଦା ହେଇକି।
ପୁରା ଫୁଲ ଓଦା ହେଇକି ଏଠି ଆସିକି ପହଞ୍ଚିଲୁ ଆମେ।
ପାଦର ଅବସ୍ଥା ନାହିଁ।
ପୁରା ତ ମୋର ତ ଥରା ବାହାରି ପଡୁଛି, ପୁରା ଓଦା। ଜୁଡୁ ବୁଡୁ ତିନି ଥର ବାଟରେ ଷ୍ଟପେଜ ରହିକି ଆସିଲୁ ଓଦା ହେଇକା। ଲାଷ୍ଟକୁ ଆସିକି ଆମେ 3ଟା 3:30ରେ ପହଞ୍ଚିବା କଥା, 5ଟା ହେଇଗଲାଣି ବୋଧେ। 5ଟା ଆସିକି ପହଞ୍ଚିବୁ, ପୁଣି ଗଲାକୁ ଦେଖିବା। ଆଉ ଚାଲ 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 ଯିବା। ତ ଏପଟ ସାଇଡ଼୍ ହେଲା ମାର୍କଣ୍ଡ ପୋଖରୀ। ତ ଆମେ ଏବେ ଗାଡ଼ି ରଖିଦେଇକି ସେଇ ମାର୍କଣ୍ଡ ସାହି ଭିତରେ ଚାଲିକି ଯାଉଛୁ। ଏଇଟା ଯାଇ କୋଉଠି ବାହାରିବା?
ମନ୍ଦିର ପାଖରେ।
ମନ୍ଦିର ପାଖରେ ତ ଡାଇରେକ୍ଟ ବାହାରିବ।
ମାର୍କଣ୍ଡ ପୋଖରୀ। ଆଉ ସେପଟା ଜଇଁପୁଅ ପୋଖରୀ।
कैसा लगा मेरा मजाक?
ତ କେତେ ଭିଡ଼ ଦେଖିପାରୁଥିବ, ପ୍ରବଳ ଭିଡ଼। ମୋ ଛୁଆକୁ ଧରୁଛି। ସେ ଦି ଜଣ ଆଗରେ ଚାଲିଛନ୍ତି ଆଉ ମୁଁ ପଛରେ।
कुछ कहना चाहते हैं?
हाँ, ये खेत को देखो, भरा भरा घास है।
ଏଇଟା ଆମ ପ୍ରଶାସନ ବନେଇଛନ୍ତି। ସେ କି ରାସ୍ତା ଭାଇ, ଏତେ ଗନ୍ଧିଆ ରାସ୍ତାରେ ଏପଟୁ ପଠେଇଲେ। ରାସ୍ତା।
ତ ଦେଖନ୍ତୁ କେତେ ଗହଳି, ପୁରା ଚିପି ଚାପି ହେଇକି ବହୁତ ମାନେ ଏତେ ବାଟ ତ ବନ୍ଦ କରିଦେଇଛନ୍ତି ପୋଲିସ ମାନେ। ଗୋଟେ ବାଟ ଦେଖେଇଲେ ତମେ ସେପଟେ ଯାଅ, ସହଜରେ ପହଞ୍ଚିବ। ବାଟ ସାରା ଏତେ ସୁଗନ୍ଧ ଦୁର୍ଗନ୍ଧ ସବୁ ଥିଲା। କିଏ ପୁରା ଚଟଣି କରିଦେଇଛି ମ୍ୟାଙ୍ଗୋ। କି କଦର୍ଯ୍ୟ ବାଟରେ ଆସିବାକୁ ପଡ଼ିଲା। ଏଇଟା ଠିକ୍ କରିନାହାନ୍ତି, ସେଇ ବାଟରେ ଛାଡ଼ିଥାନ୍ତେ, ଲାଇନ୍ ଦେଇ ଛାଡ଼ିଥାନ୍ତେ। ହଁ, ତ ସେମାନେ ସିଧା ବାଟ ନ ଛାଡ଼ି ପୁରା ବୁଲେଇକି ଛାଡ଼ୁଛନ୍ତି କ'ଣ ପାଇଁ? ସିଧା ତ ଛାଡ଼ିତେ ସେଇ ମନ୍ଦିର ଟିକେ ଯାଇଥାନ୍ତେ ସେଇ ଲାଇନ୍ ଅନୁସାରେ। ତ ଏମିତି କଲେ କ'ଣଟା ଲାଭ କହିଲେ? ସେଇ ଗହଳି, ଏଇଟା ଭୁଲ କଥା ହେଲା।
ବାଟ ସାରା ଭିଜି ଭିଜି ଆସିଲେ।
ଓଦା ହେଇକି ପୁଣି ଅସନା ବାଟରେ କୋଉ ପୋଖରୀ କୋଉ କାହା ଘର ଭିତରେ ପଶିକି ଅଛି ସେଇଟା କେତେ ଭିଡ଼ ବି ପ୍ରବଳ ଦେଖିଦିଅ। ତ ଚାଲିଛୁ ଚାଲିଛୁ ଆଉ ଦେଖିବା ମନ୍ଦିର ପାଖରେ କେତେବେଳେ ପହଞ୍ଚୁଛୁ ଜଣା ନାହିଁ, ଯାଉଛୁ ଆଉ।
କେତେ ଗହଳି ଦେଖ ଭାଇ, ଚାରିପଟେ ଗହଳି।
ତ ଏବେ ଚାଲିଛୁ ବଡ଼ ଦାଣ୍ଡରେ ଆସି ପହଞ୍ଚିଛୁ, ବଡ଼ ଦାଣ୍ଡରେ ଚାଲିଛୁ। କେତେ ଭିଡ଼ ଦେଖନ୍ତୁ।
ନା, ଗହଳି ପୂର୍ବରୁ ଏଇଠି ଚାଉମିନ ଟିକେ ମିଳିଲା, ସମସ୍ତେ ଖାଉଛନ୍ତି ପିଲାମାନେ।
ଖାଇ ସାରିଲା ପରେ ଯିବୁ ଦର୍ଶନ।
ତମେ କେମିତି ଚିକେନ ବିରିୟାନୀ ଖାଇ, ଏ ଯୋଉ ଚାଉମିନ ଖାଇକି ପଳଉଛ?
ପ୍ରମାଣ।
ବହୁତ ଗହଳି। 6:37, 7ଟା ବାଜିବ।
ଦର୍ଶନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହଉ, ଆଶୀର୍ବାଦମୟ ହଉ। ଜୟ ଜଗନ୍ନାଥ।
ଏମିତି କଲେ ମୋବାଇଲ ନଦେଲେ ଭିଡ଼ିଓ ବି କରିବ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ ପଦ୍ମନାଭ वेदगर्भ चन्द्रसूर्य विलकना जगन्नाथ लोकनाथ नीलाद्रीश परहरि।
ବହୁତ କଷ୍ଟରେ ଦର୍ଶନ ହେଲା, ଚିପା ଚିପିରେ ବହୁତ ମାନେ ଗହଳି ଥିଲା। ଦର୍ଶନ ସାରି 2 ଘଣ୍ଟା କି 3 ଘଣ୍ଟା ଲାଗିଲା ଲାଇନରେ ଯିବା ପାଇଁକା। 6ଟାରୁ ରାତି ନା 8ଟା ହେଇଗଲାଣି ବୋଧେ। ଦର୍ଶନ କରିକି ଫେରିଲୁ, ବହୁତ ଭିଡ଼ ହେଇଥିଲା, ବହୁତ ଭଲ ଲାଗିଲା ଦର୍ଶନ କରିକି। ଚାଲୁଛୁ ଆଉ। ରୋଲି, ରୋଲି, କେମିତି ଦର୍ଶନ କଲୁ? ହଁ, କେମିତି ଗହଳି, ପୁରା ଗହଳି। ସାଇଡ୍ ମାନଙ୍କରେ ନା ଲାଇନ୍ରେ ସବୁ ଥିଲୁ ଆମେ, ଏବେ ବାହାରିଲୁ। ଆଉ ସେପଟେ ଲାଇନ୍ ଲାଗିଛି ନା, ଆମେ ଏପଟେ ଆସିଲୁ, ଦର୍ଶନ କରିକି ଯାଉଛୁ ଗାଡ଼ି। ବାବାରେ, ପୁରା ଗହଳି, ଟ୍ରାଫିକ୍ ଜାମ୍ ପୁରା ଫୁଲ୍।
ବର୍ଷାରେ ହେଉଛି, ଆମେ ଯାଉଛୁ। ଭଗବାନଙ୍କ ଦର୍ଶନ ହେଇଗଲା ବହୁତ ଭଲସେ ପୁରା, ଆଉ ଅବସ୍ଥା ନାହିଁ ଆମର। ଏଇନା ବର୍ଷାରେ ଓଦା ହେଇକି ଯାଇଥିଲେ, ଏଇନା ବର୍ଷାରେ ଓଦା ହେଇକି ଯାଉଛୁ।
ବର୍ଷା ହଉଛି, ଆସିଲା ବେଳକୁ ହେଲା, ଗଲା ବେଳକୁ ବି ହଉଛି ବର୍ଷା। ହଉ ଚାଲ। ଏବେ ସେ ଚାଲୁଛନ୍ତି ମିଲୁର ମୁନାର ଆଗରେ, ଆମେ ଯାଉଛୁ ତାଙ୍କ ପଛରେ। ଦେଖାଯାଉ। ଓଦା ଓଦା, ସବୁ ଓଦା ପୁରା। ବର୍ଷାରେ ଓଦା ହେଇକି ବୋଲବମ୍ ଚାଲିଲା ଭଳିଆ ଚାଲୁଛୁ ପୁରା। ହେବି ଜୋରେ ବର୍ଷା କାଚୁଛି ଦେଖ, ପୁରା ଓଦା। ପୁରୀରୁ ପୁରା ଆସିଲା ବେଳକୁ ଓଦା, ଗଲା ବେଳକୁ ବି ଓଦା ଓଦା। ଠାକୁରଙ୍କୁ ଡାକୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି, ନ ଜ୍ୱର ହଉ। ଯେତିକି ଆଜି ଓଦା ହେଲୁଣି, ଆହୁରି ଅଛି ପୁଣି ଶ୍ରାବଣ ମାସରେ ବି ଓଦା ହେବାର ଅଛି। ଓଦା ହେଲୁ, ଡ୍ରେସ୍ ଶୁଖିଲା, ପୁଣି ପୁଣି ଓଦା ହେଲୁ। ଚାଲିଛୁ ବର୍ଷାରେ ଆଉ। ପୁରା ପାଗ, ଏ ପାଗକୁ ପୁଣି ଓଦା।
ରାସ୍ତା ମାଟି। What is this? Better space.
ଚାଲିଛୁ ଆଉ। ମୁଁ ଏଠି ଆସିକି ଏବେ ପହଞ୍ଚିଲି। ଟାଇମ୍ କେତେ ହେଇଛି ମୁଁ ଆଗେ ଦେଖିଦିଏ। ଟାଇମ୍ 11:21 ହେଇଛି, ଧର 11:30। 11:30 ବେଳକୁ ଆମେ ବାହାରିଲେ। କେତେଟା ରାତିରେ ପୁରୀରୁ? 8:30, 8ଟା, 8:30ରେ ବାହାରିଲେ। 8:30ରେ ବାହାରିଲେ, ଆସିକି ଏଠି 11ଟା, 11:30ରେ ପହଞ୍ଚିଲୁ। ତ ଉଠ ଟିକେ ଗେଟଅପ୍ଟା ଟିକେ ମୋ ଦେଖା, ଟିକେ ମୋ ଗେଟଅପ୍ଟା ଦେଖା, ଟିକେ ଫୁଲ୍ ଦେଖା, ଫୁଲ୍ ଟିକେ ରୁବିର ଦେଖା ଆଉ ମୋର ଦେଖା।
ଭିଗି ଭିଗି ଆଇଛୁ ବା।
ଓଦାରେ ମୁଁ ଟିକେ ମୋ ପୁରା ଇଏ ନା ମୋ ପାଦକୁ ଲଗେଇ ମୋ ଡ୍ରେସଟା ଯୋଉ କାଦୁଅ ମାଦୁଅ ହେଇଛି ଟିକେ ଦେଖେଇଦେ। ହେଲା, ସକାଳକୁ ମତେ ଜ୍ୱର କି ଥଣ୍ଡା କ'ଣ ହବ ମୁଁ ଜାଣିନି। ଏପଟୁ ମୋ ତଣ୍ଟିଟା ପୁରା ବସିଲା ଭଳିଆ ଲାଗୁଛି। କାଲି ଦେଖିବା ଲେଟ୍ରେ ଟିକେ ଅଫିସ୍ ଯିବା। ହଉ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଜ୍ୱର ହେଲେ ତମମାନଙ୍କଠୁ ମେଡ଼ିସିନ ଆଣିକି ଖାଇବି। ଆଉ ଟିକେ କେତେ କଷ୍ଟ କରୁଛି, ଟିକେ ସବସ୍କ୍ରାଇବ୍ ବଢ଼ାଅ ମୋର।